ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ଓଡ଼ିଶାରେ ଅଛି ନା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ଆଉ କାହା ହାତରେ ଅଛି? ଗୋଟେ ଅଦୃଶ୍ୟ ହାତ ଅଛି କି ଯିଏ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର କ୍ଷମତାକୁ ପରିଚାଳନା କରୁଛି? କାରଣ ମୁଖ୍ୟମନ୍ତ୍ରୀଙ୍କର ହାତରେ ଯଦି ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ଥାନ୍ତା, ତାହେଲେ ମନ୍ତ୍ରିମଣ୍ଡଳର 6ଟି ଆସନ 18 ମାସ ହେଲାଣି ଖାଲି ପଡ଼ିନଥାନ୍ତା, 19 ମାସ ହେଲାଣି ଖାଲି ପଡ଼ିନଥାନ୍ତା। ମୁଖ୍ୟମନ୍ତ୍ରୀ ଅସଂଖ୍ୟ ପଦପଦବୀକୁ ପୂରଣ କରିଦିଅନ୍ତେ। କାହିଁକି ପୂରଣ କରିପାରୁନାହାନ୍ତି? ଘଟିଛି କ'ଣ? ଇତିମଧ୍ୟରେ ଓଡ଼ିଶା ରାଜନୀତିରେ, ଶାସକ ଦଳର ରାଜନୀତିରେ ଯେଉଁ ତିନୋଟି କ୍ଷମତା କେନ୍ଦ୍ର ତିଆରି ହେଇଛନ୍ତି, ବାସ୍ତବରେ ତିନୋଟି ନୁହଁ, 3.5ଟି କ୍ଷମତା କେନ୍ଦ୍ର। ପ୍ରଥମ କ୍ଷମତା କେନ୍ଦ୍ରଟି ତ ନିଜେ ମୁଖ୍ୟମନ୍ତ୍ରୀ, ଯାହାଙ୍କ ପାଖରେ କ୍ଷମତା ନାହିଁ। କ୍ଷମତା ବିହୀନ କ୍ଷମତା କେନ୍ଦ୍ର ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦ୍ୱିତୀୟ କ୍ଷମତା କେନ୍ଦ୍ର ହେଲେ ଯିଏ ନିଜକୁ ସୁପର ମୁଖ୍ୟମନ୍ତ୍ରୀ ବୋଲିକି ଭାବୁଛନ୍ତି, ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ଏବଂ ତୃତୀୟ କ୍ଷମତା କେନ୍ଦ୍ର ଦିଲ୍ଲୀରେ ଅଛନ୍ତି ବାବୁ ଧର୍ମେନ୍ଦ୍ର ପ୍ରଧାନ। ଏ ତିନୋଟି ଯାକ କ୍ଷମତା କେନ୍ଦ୍ର ଭିତରେ ପ୍ରଚଣ୍ଡ ଲଢ଼େଇ ଚାଲିଛି। ତିନି ଜଣ ଯାକ ପରସ୍ପରର ଗୋଡ଼ ଟାଣିବାରେ ବ୍ୟସ୍ତ। ଇତିମଧ୍ୟରେ ହଠାତ୍ ଦେଖାହେଲା ଯେ ରାଜ୍ୟ ସାରା ଇଡି ଚଢ଼ଉ ଆରମ୍ଭ ହେଇଛି। ପ୍ରଥମେ କୁହାଗଲା ଆଜ୍ଞା ବିଜେଡ଼ି ନେତାମାନଙ୍କ ଉପରେ ଇଡି ଚଢ଼ଉ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲା ବେଳକୁ ସେଥିରୁ ଅନେକ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ ମନ୍ତ୍ରିମଣ୍ଡଳରେ ଯେଉଁମାନେ ଧର୍ମେନ୍ଦ୍ର ବାବୁଙ୍କର ଅନୁଗତ, ତାଙ୍କର ପାଖ ଲୋକ, ସେମାନଙ୍କର ଘରେ ଇଡି ଚଢ଼ଉ ଚାଲିଛି। ଅବଶ୍ୟ ଇଡି ଚଢ଼ଉ ଆଜିକାଲି ଆଉ କିଛି ଗୋଟେ ବଡ଼ କଥା ହେଇନାହିଁ, କାରଣ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କର ନେତୃତ୍ୱରେ ଇଡି ଆଉ ଗୋଟେ ଏଜେନ୍ସି ହେଇକରି ନାହିଁ, ଗୋଟେ ଆଇନର ସଂସ୍ଥା ହେଇକରି ନାହିଁ। ସେଟା ମୂଳତଃ ଇଡି ହେଉଛି ମୂଳତଃ ସରକାରଙ୍କର ଗୋଟେ ଗୁଣ୍ଡାଗିରି କରୁଥିବା ସଂସ୍ଥା। ଆଇନରେ କ'ଣ ହେବ, ଅଦାଲତରେ କିଏ ଦଣ୍ଡିତ ହେବ କି ନାହିଁ, ସେଇଟା ବଡ଼ କଥା ନୁହଁ। କେବଳ ଗୋଟେ ନେରେଟିଭ୍ ତିଆରି କରିବା, ଯାହାକୁ ଘରେ ପଶି ଯାଇକରି ପ୍ରୋସେସ୍ରେ ହିଁ ଆପଣ ଲୋକଙ୍କୁ ଦଣ୍ଡିତ କରିବେ। ତେବେ ଯେଉଁମାନେ କେନ୍ଦ୍ରମନ୍ତ୍ରୀଙ୍କର ଖାସ୍ ଲୋକ, ତାଙ୍କ ଘରେ କାହିଁକି ଇଡି ଚଢ଼ଉ ହେଉଛି? କ'ଣ ମାନେ ୟା ପଛରେ ରହସ୍ୟଟି କ'ଣ? ଏବଂ ଏଇ ଯେଉଁ ମନମୋହନ ସାମଲ ବନାମ ଧର୍ମେନ୍ଦ୍ର ପ୍ରଧାନ, ୟାଙ୍କ ଭିତରେ ଯେଉଁ ଲଢ଼େଇ, ଏଇଟା କୁଆଡ଼େ ବହୁତ ତୀବ୍ର ସ୍ତରକୁ ଚାଲିଗଲାଣି। କେନ୍ଦ୍ରୀୟ ନେତାମାନେ ବହୁତ ଚେଷ୍ଟା କରୁଛନ୍ତି ଉଭୟଙ୍କୁ ଗୋଟେ ଜାଗାରେ ବସେଇବା ପାଇଁ। ଭୋଜି ଭାତ ହେଉଛି ମଝିରେ ମଝିରେ, ହେଲେ ଭୋଜି ଭାତ ବେଳେ ଦୁହେଁ ହାତ ମିଳାଉଛନ୍ତି, ତାପରେ ଯେତେବେଳେ ଅଲଗା ହେଇଯାଉଛନ୍ତି, ତାପରେ ଯଥାପୂର୍ବମ ତଥାପରମ ଝଗଡ଼ା ଚାଲିଛି। ତାର ସବୁଠୁ ବଡ଼ ଶିକାର ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଏ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, କାରଣ ନିଷ୍ପତ୍ତି ନେବା ପାଇଁ ସେ ଉପରକୁ ଅନେଇକରି ବସିଛନ୍ତି। ଏବଂ ଏସବୁ ଭିତରେ ଯେଉଁ ଦିଶୁଥିବା କ୍ଷମତା କେନ୍ଦ୍ର ବାହାରେ ଆଉ ଗୋଟେ କ୍ଷମତା କେନ୍ଦ୍ର ଅଛନ୍ତି। ଏବେ କୁହାଯାଉଛି ଯେ ଓଡ଼ିଶାରୁ ନିର୍ବାଚିତ ହେଇଥିବା, ଓଡ଼ିଶାରୁ ବିଜେଡ଼ି ସହାୟତାରେ ନିର୍ବାଚିତ ହେଇଥିବା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୁଆଡ଼େ ଓଡ଼ିଶାରେ ଆଜିକାଲି ବେଶ ପ୍ରଭାବଶାଳୀ। ସିଏ ଯାହା କହୁଛନ୍ତି ତାଙ୍କରି କଥା ହିଁ ରହୁଛି। ଏବଂ ତା ବାହାରେ ଆଉ ଗୋଟେ ଶକ୍ତି ଅଛନ୍ତି, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଅତ୍ୟନ୍ତ ସର୍ବଶକ୍ତି ସମ୍ପନ୍ନ ଦୁଇ ଜଣ ଓଡ଼ିଆ ଅଧିକାରୀ ଅଛନ୍ତି। ସେମାନେ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କର କାୟା ଏବଂ ଛାୟା। ସେମାନେ ଯାହା ଚାହିଁବେ ଓଡ଼ିଶାରେ ତାହା ଘଟିବ। ବାବୁ ଶକ୍ତିକାନ୍ତ ଦାସ, ବାବୁ ପି କେ ମିଶ୍ର। ତେଣୁ ଏତେ ଗୁଡ଼ାଏ ଚାପରେ ବାସ୍ତବ ମୁଖ୍ୟମନ୍ତ୍ରୀ ଚେପା ହେଇକରି ଅଛନ୍ତି। ତାଙ୍କ ପାଖରେ ନିଷ୍ପତ୍ତି ନେବାର କିଛି ଅଧିକାର ନାହିଁ। ତାଙ୍କୁ କୁହାହେଇଛି ଆପଣ ବୁଲି ବୁଲି ଭାଷଣ ଦିଅନ୍ତୁ। ତେଣୁ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିକାଲି ଯେତେବେଳେ ଦେଖିବେ ସଭାରେ ଅଛନ୍ତି, ଯେତେବେଳେ ଦେଖିବେ ଗସ୍ତରେ ଅଛନ୍ତି।
ଆଜି ସୋନପୁର ଗଲେଣି, କାଲି ସମ୍ବଲପୁର ଗଲେଣି, ଆଜି ଏଇଠି 3 ଦିନ ରହିଲେଣି, କାଲି ସେଇଠି 4 ଦିନ ରହିଲେଣି। କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କର କିଛି କାମ ନାହିଁ। କାର୍ଯ୍ୟାଳୟ ତାଙ୍କର ହେଉଛି ଏକମାତ୍ର କାର୍ଯ୍ୟାଳୟ ଯେଉଁଠି ମଝିରେ ମଝିରେ ଗୋଟେ ପ୍ରେସ୍ ରିଲିଜ୍ ଦେଇଦେବ ତାଙ୍କର କାର୍ଯ୍ୟାଳୟ, ଆଜି ଏତିକି MOU sign ହେଲା, ଆଜି ମୁଖ୍ୟମନ୍ତ୍ରୀ ଏଇଟା ଉଦ୍ଘାଟନ କଲେ। ଏବଂ କୌଣସି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯେତିକି ପ୍ରେସ୍ ରିଲିଜ୍ ଦେଇଛି, କୌଣସି ପ୍ରେସ୍ ରିଲିଜ୍କୁ ମୁଁ ଗୋଟେ ପାଖାପାଖି 100ଟି ପ୍ରେସ୍ ରିଲିଜ୍କୁ ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯେଉଁ ପ୍ରେସ୍ ରିଲିଜ୍ ଦିଅନ୍ତି ସାମ୍ବାଦିକମାନଙ୍କୁ, ପାଖାପାଖି 100ଟି ପ୍ରେସ୍ ରିଲିଜ୍ର ମୁଁ ଟିକେ ତର୍ଜମା କଲି ଯେ ମୁଖ୍ୟମନ୍ତ୍ରୀ ଗତ ଦେଢ଼ ବର୍ଷ ଭିତରେ ଯେଉଁ ପ୍ରେସ୍ ରିଲିଜ୍ ଗୁଡ଼ାକ ଦେଇଛନ୍ତି, ସେଗୁଡ଼ିକ ବାସ୍ତବରେ କେତେ କାର୍ଯ୍ୟକାରୀ ହେଇଛି। 100ଟି ପ୍ରେସ୍ ରିଲିଜ୍ରୁ ଆପଣ ଦେଖିବେ ଯେ 5ଟି ପ୍ରେସ୍ ରିଲିଜ୍ ସତ ହେଇନାହିଁ। ନା ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢ଼ିଛି, ନା ଓଡ଼ିଶାରେ ନୂଆ କିଛି ପ୍ରକଳ୍ପ ତିଆରି ହେଇଛି, ନା କୌଣସି ବଡ଼ କେନ୍ଦ୍ରୀୟ ପ୍ରକଳ୍ପ ଆସୁଛି। ସବୁଠୁ ବଡ଼ କଥା ହେଉଛି ଯେ ପ୍ରଶାସନଟି ସଠିକ୍ ଗତିରେ ଚାଲୁଛି ତ। ଆଉ ଗୋଟେ ବଡ଼ ସମସ୍ୟା ହେଇଛି, ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଉପରେ ଏବଂ ସରକାର ଉପରେ ସରକାରୀ କର୍ମଚାରୀମାନଙ୍କର ଆସ୍ଥା ତୁଟି ତୁଟି ଯାଉଛି। ଅଧ୍ୟାପକମାନେ, ବେସରକାରୀ କଲେଜରେ ଯେଉଁ ଅଧ୍ୟାପକମାନେ ଥିଲେ, ସେମାନେ ଆଗରୁ ପାଖାପାଖି ମାସର ପ୍ରଥମ ସପ୍ତାହରେ ଦରମା ପାଇଯାଉଥିଲେ। ଏବେ ଦରମା ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଗଲାଣି। ଅନେକ ସରକାରୀ କର୍ମଚାରୀମାନଙ୍କ ମନରେ ସନ୍ଦେହ ଆସିଲାଣି ଯେ ଆଜ୍ଞା, ଆଉ 6-7 ମାସ ପରେ ଆମକୁ ଦରମା ମିଳିବ ତ? ଆମେ ପୁଣି ଜାନକୀ ବାବୁଙ୍କ ସମୟକୁ ଫେରିବାର ନାହିଁ ତ? ଯେମିତି ଜାନକୀ ବାବୁଙ୍କ ସମୟରେ ଓଭରଡ୍ରାଫ୍ଟିଂ ହେଉଥିଲା, ମାସ ମାସ ଧରିକି ଦରମା ମିଳୁନଥିଲା। ଯେଉଁ ଫିସ୍କାଲ ଡିସିପ୍ଲିନ୍ ତିଆରି ହେଇଥିଲା ଓଡ଼ିଶାରେ ଗତ 24 ବର୍ଷ ଧରିକିରି, ସେ ଫିସ୍କାଲ ଡିଫିସିଟ୍, ସେ ଯେଉଁ ଫିସ୍କାଲ ଡିସିପ୍ଲିନ୍ ଖତମ ହେଇଗଲାଣି। ତେଣୁ ସରକାରୀ କର୍ମଚାରୀମାନଙ୍କର ମନରେ ଛାନିଆ ପଶିଲାଣି ଯେ ଇଏ ସରକାର ଦରମା ଦେଇପାରିବେ ତ? କାରଣ ଯେଉଁ ରାଜ୍ୟର ଯେଉଁ ଅର୍ଥ ଆସିବାର ଯେଉଁ ସ୍ରୋତ ଗୁଡ଼ିକ ସବୁଗୁଡ଼ିକ କମିଯାଉଛି, ସବୁଗୁଡ଼ିକ ସଂକୁଚିତ ହେଇଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ଭିଜନ ନେଇକରି କାମ କରୁନାହାନ୍ତି। ଅନ୍ୟ ଯେଉଁମାନେ ମୁଖ୍ୟମନ୍ତ୍ରୀ ବୋଲି ନିଜକୁ ଭାବୁଛନ୍ତି, ସେମାନେ ମନ ଇଚ୍ଛା ନିଷ୍ପତ୍ତି ନେଉଛନ୍ତି। ଏଇ ଯେଉଁ କ୍ଷମତା କନ୍ଦଳ ଭିତରେ ସବୁଠୁ ଅଧିକ କ୍ଷତି ସହୁଛନ୍ତି ରାଜ୍ୟବାସୀ। ରାଜ୍ୟରେ ଆପଣ ଭାବନ୍ତୁ ଯେ ଗୋଟେ ଧାନ କିଣାକୁ ଗୋଟେ ସରକାର ବ୍ୟବସ୍ଥିତ କରିପାରୁନାହିଁ। ଟୋକନ ଆସୁଛି ଲୋକଙ୍କ ପାଖକୁ ଯେ ଆପଣଙ୍କର ଧାନ ଏତିକି ତାରିଖ ଦିନ କିଣା ହେବ, ଶେଷ ମୁହୂର୍ତ୍ତରେ ଟୋକନ ବାତିଲ ହେଇଯାଉଛି। ଚାରିଆଡ଼େ ଧାନ କିଣାକୁ ନେଇକରି ହାହାକାର ଚାଲିଛି। ମିଲ୍ ମାଲିକଙ୍କର ହାତରେ ସରକାର ସଖୀ କଣ୍ଢେଇ ହେଇକରି ବୁଲୁଛନ୍ତି। ଦଳେ ଠିକାଦାର। ଏବଂ ଆଉ ଗୋଟେ କଥା, ଇତିମଧ୍ୟରେ ଆଉ ଗୋଟେ ବଢ଼ିଆ ମଜା କଥା ହେଇଛି। ଇତିମଧ୍ୟରେ ସରକାର କିଛି ସରକାରୀ ଓକିଲ ନିଯୁକ୍ତି କରିଛନ୍ତି। ଦେଖିଲା ବେଳକୁ ଯେଉଁମାନେ ବିଜେଡ଼ି ବେଳେ ସରକାରୀ ଓକିଲ ଥିଲେ, ସେଥିରୁ ଅଧିକାଂଶଙ୍କୁ ବିଜେଡ଼ି ବେଳେ ମଧ୍ୟ ସରକାରୀ ଓକିଲ କରାହେଇଛି। କାରଣ ଅନେକ ନେତା ଆଜିକାଲି ଯେଉଁ ଅପରେସନ୍ କମଳ ନାଁରେ, ଅପରେସନ୍ ପଦ୍ମଫୁଲ ନାଁରେ ବିଜେଡ଼ି ନେତାମାନେ ଆସିକରି ବିଜେପିର ବଢ଼ିଆ ବଢ଼ିଆ ଜାଗା ମାଡ଼ିକରି ବସିଛନ୍ତି। ବାବୁ ମନମୋହନ ସାମଲ ପ୍ରତିଦିନ ବନିଶୀ କଣ୍ଟା ଧରି ବସିଛନ୍ତି, କହୁଛନ୍ତି ଏ ବିଜେଡ଼ି ନେତା ସବୁ ପଳେଇ ଆସ। ଆଚ୍ଛା, ବିଜେଡ଼ି ନେତା ଯେଉଁ ଆସିବ ସେ କାହିଁ ଆସିବ? ଲାଭ ପାଇବା ପାଇଁ ଆସିବ। ବାବୁ ମନମୋହନ ସାମଲ ଦଳକୁ ବଢ଼େଇବା ଦାୟିତ୍ୱ ନେଇଛନ୍ତି। ଦଳକୁ ବଢ଼େଇବା ଦାୟିତ୍ୱ ଯେତେବେଳେ ସେ ନେଇଛନ୍ତି, ସେ କହୁଛନ୍ତି ଯେ କ୍ଷମତା ବାଣ୍ଟିବାର କ୍ଷମତା ମୋ ପାଖରେ ରହିବା ଦରକାର। ତେଣୁ ବାବୁ ମନମୋହନ ସାମଲଙ୍କର ଗୋଟେ ତାଲିକା ଯାଉଛି ଦିଲ୍ଲୀକୁ, ଯେଉଁଟା ଖାରଜ ହେଇଯାଉଛି। ବାବୁ ମୋହନ ମାଝୀଙ୍କର ଆଉ ଗୋଟେ ତାଲିକା ଯାଉଛି, ସେଇଟା ଖାରଜ ହେଇଯାଉଛି। ଏବଂ ବାବୁ ଧର୍ମେନ୍ଦ୍ର ପ୍ରଧାନ ନିଜର ତାଲିକାଟି ପୂରେଇ ପାରୁନାହାନ୍ତି। ଏବେ ତ ଶୁଣାଗଲାଣି ଯେ ଜୁନ୍ ମାସ ସୁଦ୍ଧା, ଯେତେବେଳେ ଏପ୍ରିଲରେ ଆପଣଙ୍କର ସରିଯିବ ପଶ୍ଚିମବଙ୍ଗ, ତାମିଲନାଡ଼ୁ, ଆସାମ, କେରଳ ନିର୍ବାଚନ, ତାପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ଏବଂ ଆବଶ୍ୟକ ପଡ଼ିଲେ ମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଦା କରିଦିଆଯାଇପାରେ। ତାପରେ ଧର୍ମେନ୍ଦ୍ର ବାବୁ କ'ଣ କରିବେ?
କାରଣ ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ଅଭିଳାଷଟି ଅଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା, ସେ ଅଭିଳାଷଟା କେବେ ଚରିତାର୍ଥ ହେବାର ନାହିଁ। ତେଣୁ ସିଏ ଚେଷ୍ଟା କରୁଛନ୍ତି ଯେ ତାଙ୍କର ସରକାର ଯେଉଁ ଅଛି ସେଥିରେ ଅନେକ ଗୁଡ଼ାଏ ପ୍ରତିବନ୍ଧକ ସୃଷ୍ଟି ହେଉ। ତେଣୁ ଏ ସରକାର ନିଜେ ନିଜକୁ ପ୍ରତିବନ୍ଧକ ସୃଷ୍ଟି କରୁଥିବା ସରକାର। ଇଏ ସରକାରରେ କିଛି କେହି ନିଷ୍ପତ୍ତି ନେବାର ଭୂମିକାରେ ନାହାନ୍ତି, ଅର୍ଥାତ୍ କ୍ଷମତା କାହା ହାତରେ ନାହିଁ। ଡବଲ ଇଞ୍ଜିନ୍ ସରକାରର ଅର୍ଥ ହେଉଛି ଯେ ମୁଖ୍ୟମନ୍ତ୍ରୀ କ୍ଷମତାହୀନ, ରାଜ୍ୟ ସଭାପତି କ୍ଷମତାହୀନ, କେନ୍ଦ୍ରମନ୍ତ୍ରୀ କ୍ଷମତାହୀନ। ଅଦୃଶ୍ୟ ଡୋରି ହାତେ ଧରି, ଅଦୃଶ୍ୟ ଡୋର ହାତେ ଧରି ମୃଗୀ ନଚାଏ ନରହରି। ଓଡ଼ିଶା ରାଜ୍ୟ ଶାସନର କ୍ଷମତା, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ଗୋଟେ ଅଦୃଶ୍ୟ ହାତରେ ରହିଛି। ସିଏ ଯେମିତି ଚଲାଉଛି, ସିଏ ଯେମିତି ନଚଉଛି, ରାଜ୍ୟ ଶାସନ ସେମିତି ନାଚୁଛି ଏବଂ ଆମେ ରାଜ୍ୟବାସୀ ଜାଣୁନା ଯେ ସେ ଅଦୃଶ୍ୟ ହାତଟି କିଏ ଏବଂ ସେ ଅଦୃଶ୍ୟ ହାତଟି କାହା ଦ୍ୱାରା ପରିଚାଳିତ ହେଉଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।